ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଏଇ ମାସ କେମିତି କଟିବ ସମସ୍ତଙ୍କର? ଏଇ ମାସରେ ବହୁତ କିଛି ଚେଞ୍ଜ ହେବ ସମସ୍ତଙ୍କ ଲାଇଫରେ। ରାହୁଦେବ, କେତୁଦେବଙ୍କର ଟ୍ରାନଜିଟ୍ ହେଇଛି, ବୁଧଙ୍କର ମଧ୍ୟ ହବ, ରବିଙ୍କର ମଧ୍ୟ ସେକେଣ୍ଡ ହାଫରେ ବି ଚେଞ୍ଜ ହବ। ସବୁ ୱାଟର ସାଇନ୍କୁ ବେଶୀ ଆସିଯାଉଛନ୍ତି ପ୍ଲାନେଟ୍। ଏବେ ଅଛନ୍ତି ମେଷ ଆଉ ତୁଳାରେ ବେଶୀ ଅଧିକ ପ୍ଲାନେଟ୍ ଅଛନ୍ତି। ସେକେଣ୍ଡ ହାଫ୍ରେ ସମସ୍ତଙ୍କର ଲାଇଫରେ କିଛି ଗୋଟେ ବାଲାନ୍ସ କରିବାକୁ ଚାହିଁବେ ଇମ୍ବାଲାନ୍ସ ଜିନିଷରୁ। ତେଣୁ ଯେଉଁମାନଙ୍କର ପ୍ରାକ୍ଟିକାଲ ନଲେଜ ଭଲ ଥିବ, ସେମାନେ ଠିକ୍ ହ୍ୟାଣ୍ଡେଲ୍ କରିବେ, ନହେଲେ କିଛି ଫେକ୍ରେ ପଡ଼ିବେ। ଏବେ ମୁଁ ସମସ୍ତଙ୍କ ରାଶି ବିଷୟରେ ମନ୍ଥ ପ୍ରେଡିକ୍ସନ୍ ଦେବି। Thank you. ମେଷ ରାଶି, ଆପଣଙ୍କର କିଛି ପରିବର୍ତ୍ତନ ହେବ, କାରଣ ସେକେଣ୍ଡ ହାଫ୍ରେ କିଛି ପରିବର୍ତ୍ତନ ହେବ। ଖର୍ଚ୍ଚ ବଢ଼ିଯିବ। ବାହାରକୁ ଯିବାକୁ ଚାହିଁବେ, ଫରେନ୍ ଯିବି, କିଛି କୁଆଡ଼କୁ ବାହାରକୁ ଯିବାକୁ ଚାହିଁବେ, ଆପଣଙ୍କର କିଛି ଟ୍ରାନ୍ସଫର୍ମେସନ୍ ହେବ। ଓଭର ଥିଙ୍କିଂ ଆଉ ଓଭର ରିଆକ୍ଟ କରିବା ଛାଡ଼ି ଦିଅନ୍ତୁ। ବ୍ୟାକ୍ ପ୍ରୋବ୍ଲେମ୍ ହେଇପାରେ। କିଛି ଗୋଟେ ଏଣ୍ଡ ହେବ, ରିଲେସନ୍ ହଉ, କିଛି ବି ଜିନିଷରେ ଗୋଟେ ଏଣ୍ଡ ହେବ। ଏଇଟା ସେକେଣ୍ଡ ହାଫ୍ ବେଳକୁ। ଆଉ ଆପଣ ଚାହିଁବେ ଯେ କ୍ଲୋଜ୍ କରିବା ପାଇଁକି। ଆପଣଙ୍କର ହେଲ୍ଥର କନଷ୍ଟିପେସନ୍ ହେଲ୍ଥ ହେଇପାରେ, କିଛି ଅପରେସନ୍ ହେଇପାରେ, କିନ୍ତୁ ଶତ୍ରୁ ହେବେ, ଶତ୍ରୁକୁ ବି ଜୟ କରିବେ। ଆପଣଙ୍କର ଯଦି କିଛି କମ୍ପିଟିସନ୍ ଅଛି, ଭଲ ଭାବରେ ପ୍ରିପେୟାର କରିନିଅନ୍ତୁ, କମ୍ପିଟିସନ୍ ବି କ୍ରାକ୍ କରିବେ। କିଛି ବିଜନେସ୍ ହେଇପାରେ, ମ୍ୟାରେଜ୍ ରିଲେଟେଡ଼୍ ଡିସିସନ୍ କିଛି ନିଆ ହେବ। ଆପଣଙ୍କର ବହୁତ ଟ୍ରାଭେଲ୍ କରିବେ, ଏକ ବହୁତ ଅନନୋନ୍ ଲୋକଙ୍କ ସହିତ କନେକ୍ଟ ରହିବେ, ଅନନୋନ୍ ଲୋକ ଗୋଟେ କିଏ ବହୁତ ନୋନ୍ ହେବେ ମଧ୍ୟ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ବେସିସ୍ରେ 108 ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର କୌଣସି କାମକୁ କିଛି ପସନ୍ଦର ଜାଗାରେ କାମ କରିବେ, ଅର୍ଥାତ୍ ଆପଣଙ୍କର କିଛି କିଣିବେ ପସନ୍ଦର ଦ୍ରବ୍ୟ, ଘର, ଗାଡ଼ି କିମ୍ବା କିଚେନର କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିବ। ନିଜ ପସନ୍ଦ ଏନଭାରମେଣ୍ଟ ବି ମିଳିବ, ରହିବେ। ଆପଣଙ୍କର ସନ୍ତାନକୁ ନେଇକି କିଛି ଡିଷ୍ଟର୍ବ ହେଇପାରେ, କିମ୍ବା ଅତି କ୍ଲୋଜ୍ ଫ୍ରେଣ୍ଡ କେହି କିଛି ପସନ୍ଦ କରୁଥିଲେ ସେ କଟି ଯାଇପାରନ୍ତି, ଦୂରେଇ ଯାଇପାରନ୍ତି। କିନ୍ତୁ ଆଉ ଗୋଟେ ଏମିତି ହେବ କାମ ଆପଣଙ୍କ ସହିତ, ଗୋଟେ କାମ ବହୁତ ପସନ୍ଦ ଥିଲା, କରୁନଥିଲେ, ଏବେ ତାକୁ କରିବା ପାଇଁକି ଚାହିଁବେ। କିଛି ଛାଡ଼ିଦେବେ, କହିବେ ନାଇଁ, ଏଇ କାମ କରିପାରିବିନି, ମୁଁ ଏଇ କାମ କରିବି। ଏ ହେଇକି ଆଉ ଗୋଟେ କିଛି କାମ ଆପଣ କରିବେ। ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ହେଇପାରେ, ସ୍ପେଶାଲି ପେଟର ଇସ୍ୟୁ ହେଇପାରେ, ଅପରେସନ୍ ବି ହେଇପାରେ, କିମ୍ବା ପେଟ ପ୍ରୋବ୍ଲେମ୍ ହେବ। ପେଟର ବହୁତ ଖାଇବା ପିଇବା ଠିକ୍ ରଖନ୍ତୁ। ଖର୍ଚ୍ଚ ଟିକେ ବଢ଼ିଯିବ, ଭଲ ଜାଗାରେ ଖର୍ଚ୍ଚ ହେବ, ଅବଶ୍ୟ ଯାତ୍ରା ବି କରିବେ। ଆପଣ ରେଗୁଲାର ବେସିସ୍ରେ ଯୋଗା କିଛି ସମୟ କରନ୍ତୁ, ବ୍ରିଦିଂ ଏକ୍ସରସାଇଜ୍ ବି କରନ୍ତୁ। ମିଥୁନ ରାଶି, ଆପଣଙ୍କର କ୍ୟାରିୟରର ଚେଞ୍ଜ ହେବ, ବାହାରକୁ ଯିବାକୁ ଚାହିଁବେ, ଆର ମଧ୍ୟ କିଛି ଆପଣଙ୍କୁ ଚାନ୍ସ ମିଳିଯିବ। ଆପଣଙ୍କର କ୍ୟାରିୟରକୁ ନେଇକି ବହୁତ ମେହନତ କରିବାକୁ ପଡ଼ିବ। ଯଦି ମେହନତ ଭଲ ଭାବରେ ନ କରିବେ, ଆପଣଙ୍କୁ ଗୋଟେ କିଛି କୋଶ୍ଚିନ୍ ଆସିବ ଆର ଆନ୍ସର୍ ଦେବା ପାଇଁକି। ଆପଣଙ୍କର ଗୋଟେ ପ୍ଲେସ୍ ଚେଞ୍ଜ ହେବାର ପସିବିଲିଟି ଅଛି। ମାଆଙ୍କୁ ନେଇକି ଚିନ୍ତିତ ରହିବେ। ବହୁତ ଫ୍ରେଣ୍ଡ ଆସିବେ ଆପଣଙ୍କର। ଆପଣଙ୍କର ଶତ୍ରୁକୁ ଡିଲ୍ କରିବାକୁ ପଡ଼ିବ। କିଛି ମାଇଣ୍ଡ ମଧ୍ୟ କିଛି ଡିଷ୍ଟର୍ବ ହେବ। କମ୍ପିଟିସନ୍ ଯଦି କରୁଥିଲେ, ଶତ୍ରୁକୁ ଆକୁ ସବୁ ଡିଲ୍ କରିବେ। ମାଇଣ୍ଡ ଡିଷ୍ଟର୍ବ ତ ହେବ, ଅବଶ୍ୟ ଟ୍ୟାକେଲ୍ କରିନେବେ। କ୍ୟାରିୟର ବହୁତ ଭଲ ରହିବ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ। କି ଯଦି ନାହାନ୍ତି କେହି, ନୂଆ ଆସିପାରନ୍ତି। ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ କିଛି ଡିଲ୍ ମଧ୍ୟ ହେବ। ବହୁତ କିଛି ଏଣ୍ଟରଟେନମେଣ୍ଟରେ ଦିଗରେ ଅଧିକ ଆଗ୍ରହ ଆସିବ। ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। ଆପଣ ରେଗୁଲାର ବେସିସ୍ରେ ଆପଣ ବିଷ୍ଣୁ ସହସ୍ରନାମ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କୁ କିଛି ଫିଲୋସଫିକାଲ ନଲେଜ, ସ୍ପିରିଚୁଆଲ ନଲେଜ କିଛି ମିଳିବ। ନଲେଜ ଉପରେ ବହୁତ ଗୁରୁତ୍ୱ ଦେବେ। ଯେଉଁଥିରେ ଏ ସ୍ପିରିଚୁଆଲ ତ ଫିଲୋସଫିକାଲ ଗୁରୁତ୍ୱ ଦେବେ, ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, ଟେକ୍ନିକାଲ ସହିତ ମଧ୍ୟ ସ୍ପିରିଚୁଆଲିଟିରେ ବି ଆପଣଙ୍କର ନଲେଜ ହେବାକୁ ଚାହିଁବ। ଗୀତା ପାଠ କରିବାକୁ ଇଚ୍ଛା ହେବ ଆପଣଙ୍କର। ହଁ, ଫେକ୍ ଗୁରୁଙ୍କକୁ ବଞ୍ଚି ରୁହନ୍ତୁ, କାରଣ ଆପଣଙ୍କର ଧର୍ମ ଘରେ ହିଁ ରାହୁ ଆସିଛନ୍ତି। ତେଣୁ ଆପଣ ଫେକ୍ ଗୁରୁ ଯିଏ ସବୁ ଯାହା କହିଲା, ତାଙ୍କୁ ଟିକେ ସତର୍କ ରୁହନ୍ତୁ। ଭାଇ ଭଉଣୀଙ୍କ ଠାରୁ ମଧ୍ୟ କିଛି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆପଣ ଜବ୍ ଚେଞ୍ଜ ହେବାର ପସିବିଲିଟି ଅଛି। ଦୂର ସ୍ଥାନକୁ ମଧ୍ୟ ଯାତ୍ରା ବି କରିବେ। ଆପଣ କଥାବାର୍ତ୍ତା କରିକି କିଛି କାମ ହାସଲ କରିନେବେ, କିଛି ରୋଜଗାର ମଧ୍ୟ ହେବ। ଆଉ କିଛି ବଡ଼ ବଡ଼ ବହୁତ ସାମାନ ଘରକୁ ଏବେ କିଣିବେ। ଖାଇବା ପିଇବା କିଛି ଦିଗରେ ଖର୍ଚ୍ଚ ଅଧିକ ହେବ। ଆପଣ ରେଗୁଲାର ବେସିସ୍ରେ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ସିଂହ ରାଶି, ଆପଣଙ୍କର ଏଇ ମନ୍ଥ ଆପଣଙ୍କର ଗୋଟେ କିଛି ରିସେଣ୍ଟ ନେଗେଟିଭ ହେଉଥିଲା, ଏଇ ନେଗେଟିଭଟା ପୁରା କ୍ଲିନଜିଂ ହେବ, କିଛି ଫ୍ରେଶ୍ ଷ୍ଟାର୍ଟ ହେବ ଆପଣଙ୍କର। ଯାତ୍ରା ବି କରିବେ, ନୂଆ କାମ ମିଳିବ, ଖୁସି ବି ମିଳିବ। ଆପଣଙ୍କର ରିଲେସନ୍ ମଧ୍ୟ ବହୁତ ଭଲ ରିଲେସନ୍ ହେବ। ଘର କି ଗାଡ଼ି କିଣିପାରନ୍ତି, କିଛି ହେଭି ଜିନିଷ ମଧ୍ୟ କିଣିବେ, ସୌଖିନ ଜିନିଷ ମଧ୍ୟ କିଛି କିଣିବେ। ଆପଣଙ୍କର କିଛି ରିଲେସନ୍ ଯେଉଁଟାକି ବହୁତ ଦିନ ହେଲାଣି ରିଲେସନ୍କୁ ନେଇକି କିଛି ଠିକ୍ ଠାକ୍ ନଥିଲା, ଏଇ ଦିଗରୁ କିଛି କମ୍ଫର୍ଟେବୁଲ୍ ମଧ୍ୟ ହେବେ। ଶତ୍ରୁ ଯଦି ଆପଣଙ୍କର ଅକଲ୍ଟ ସାଇନ୍ସ ପ୍ରତି ଆଗ୍ରହ ଆସିଯିବ, କିଛି ଗୋଟେ ଏଣ୍ଡ ହେବ, ରିଲେସନ୍ ହଉ କିମ୍ବା କୌଣସି ଜିନିଷର ଏଣ୍ଡ ହେବ। ଅର୍ଥ ମନି ଦିଗ, ଖର୍ଚ୍ଚ କୁଆଡ଼େ ଯାଉଛି, କ'ଣ ହେଉଛି, କିଏ ଖାଇଦେଉଛି, ଏସବୁ ମାଇଣ୍ଡକୁ ଆସିବ, ମାନେ ଜାଣିପାରିବେନି ଖର୍ଚ୍ଚର। ଆଉ ଆପଣଙ୍କର କିଛି ବଢ଼ିଯିବ ଫ୍ରେଣ୍ଡ ସର୍କଲ୍। ଗୋଟେ ୱିଶ୍ ଏଇ ମାସରେ ଫୁଲଫିଲ୍ ହେବ ଆପଣଙ୍କର। ଆପଣ କିଛି କିଣାକିଣି କରିପାରନ୍ତି ସେକେଣ୍ଡ ହାଫ୍ ବେଳକୁ ମନ୍ଥର। ଆହୁରି ବେଟର ହେବା ପାଇଁକି ରେଗୁଲାର ବେସିସ୍ରେ ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ଗୃହରେ କେତୁଦେବ ଅଛନ୍ତି। ଆପଣଙ୍କର ଆଇଡେଣ୍ଟିଟି କ୍ରାଇସିସ୍ ହେଇପାରେ। କରିବେ, ପରିଶ୍ରମ କରିବେ, ବାହାଦୁରୀ ଆଉ କିଏ ନେବ। ଅଫିସରେ ବସ୍ ନେଇପାରନ୍ତି। ଆପଣଙ୍କର କଥାବାର୍ତ୍ତାକୁ ନେଇକି, ଆପଣଙ୍କର ରିଲେସନକୁ ନେଇକି କିଛି ଏଇ ଦିଗରେ ବହୁତ ଆପଣଙ୍କର କିଛି ଷ୍ଟେପ୍ ନେବାକୁ ଚାହିଁବେ। କିଛି ଏଇ ଦିଗଟା ଆପଣଙ୍କର ପ୍ରାୟୋରିଟି ଦେବେ। କିଛି ଟ୍ରାଭେଲ୍ ମଧ୍ୟ କରିବେ। କିଛି ଖରାପ ହେଇଯାଇଥିଲା, ବିଗିଡ଼ି ଯାଇଥିଲା ଆପଣଙ୍କର, ସେଟାକୁ ଯଦି ପୁଣି କିଛି ରିଟର୍ଣ୍ଣ ହେଉଛି, କ୍ରସ୍ ଚେକ୍ କରନ୍ତୁ। ଆପଣ ଏକୁଟିଆକୁ ରହିବା ପାଇଁକି ବହୁତ ଚାହିଁବେ। ସ୍ପିରିଚୁଆଲିଟି ଟ୍ରିପ୍ ତ କରିବେ। ଯାହା ଭାବୁଥିଲେ କରିବା ପାଇଁକି, କରିବି କି ନା କରିବି, ଏଇ ଦ୍ୱନ୍ଦ୍ୱରେ କିଛି ରହିଯିବେ। କିଛି ଠକାମିରେ ପଡ଼ିପାରନ୍ତି, କେୟାରଫୁଲ୍ ରହିବେ। ଆପଣଙ୍କୁ ପାର୍ଟନରକୁ ନେଇକି ଆପଣ ଡିଷ୍ଟର୍ବ ହେଇପାରନ୍ତି। ଆପଣ କିଛି ଚାହିଁବେ ଯେ ସବୁଠୁ ଶାନ୍ତ ହେଇକି ଏକୁଟିଆ ରହିବା ପାଇଁକି, ଏସବୁ ଆପଣଙ୍କୁ ଇଚ୍ଛା ହେବ। ଅର୍ଥ ଦିଗ ଠିକ୍ ରହିବ। ଫ୍ୟାମିଲିରେ ମେମ୍ବର ଆଉ କିଏ ଆସିବେ, ବଢ଼ିବେ। ଆପଣ ଆହୁରି ବେଟର ହେବା ପାଇଁକି ମନ୍ଥ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ତୁଳା ରାଶି, ବହୁତ ଦିନ ହେଲାଣି ଗୋଟେ କାମକୁ ଷ୍ଟ୍ରେସ୍ କରି ଚାଲିଛନ୍ତି ଚାଲିଛନ୍ତି, ସେଇଟା କିଛି ଏଣ୍ଡ ହେବ। ଯେମିତି ଆପଣଙ୍କର ଦାନ୍ତ ପ୍ରୋବ୍ଲେମ୍ ହେଇଛି, କରିବି କରିବିନି, ୟାକୁ ଦେଖେଇବି, କିଏ ଯିବ ଡକ୍ଟର, କେତେ ଠିଆ ହେବ, ଟାଇମ୍ ନାହିଁ, ଏସବୁ କାମ କିନ୍ତୁ ବାଧ୍ୟ ହେବେ କରିବା ପାଇଁକି। ଅର୍ ଆପଣଙ୍କର କିଛି ଲୋନ୍ ଥିଲା, ଲୋନ୍ ପରିଶୋଧ ହେବ, କିଛି ଏଣ୍ଡ ହେବ। ଆପଣଙ୍କର ବହୁତ ଲୋକ ସହିତ କନେକ୍ଟ ହେବେ।
ପଇସା ଦିଗ ତ ଠିକ୍ ରହିବ। ପାର୍ଟନରକୁ ନେଇକି ଆପଣ ଗୋଟେ କିଛି ଚିନ୍ତା କରୁଥିଲେ, ଏ ଦିଗରୁ କିଛି ରିଲାକ୍ସ ହେବେ। କିଛି ଶୁଭ କାମ ତ ହେବ, ଏହା ସତ୍ତ୍ୱେ ଆପଣଙ୍କ ଉପରେ ପ୍ରେସର ରହିବ, ବହୁତ ରହିବ। ସେକେଣ୍ଡ ହାଫ୍ ଆପଣଙ୍କୁ ଆଉ ଗୋଟେ କିଛି ଇନକମ୍ର ସୋର୍ସ ମିଳିପାରେ। ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ଆସିବ, କେୟାରଫୁଲ୍ ରହିବେ। ସ୍ପେଶାଲି କନଷ୍ଟିପେସନ୍ ହେଇପାରେ। ମେଡ଼ିଟେସନ୍, ପୂଜା ପାଠ, ମନ୍ତ୍ର ଏସବୁ କରିବାକୁ ଇଚ୍ଛା ହେବ। ଖର୍ଚ୍ଚ ବି ବଢ଼ିଯିବ ବହୁତ। ଆପଣଙ୍କର କିଛି ଯାତ୍ରା ମଧ୍ୟ କରିବେ। ଆଉ ଯଦି ଏକ୍ଜାମ୍ ଦେଉଛନ୍ତି କିଛି, ଏକ୍ଜାମ୍ ବହୁତ ଭଲ ହେବ। ମନ ଦେଇକି ଟ୍ରାଏ କରନ୍ତୁ, କିଛି କମ୍ପିଟିସନ୍କୁ କ୍ରାକ୍ କରିବେ। ଆପଣ ମହାମୃତ୍ୟୁଞ୍ଜୟ ରେଗୁଲାର ବେସିସ୍ରେ ଶୁଣନ୍ତୁ। ବିଛା ରାଶି, କି ଫାର୍ଷ୍ଟ ୱିକ୍ ଟିକେ କିଛି ଫ୍ରଷ୍ଟ୍ରେସନ୍ ଆସିପାରେ, କିନ୍ତୁ ଏ ବି ଠିକ୍ ସଜାଡ଼ି ହେଇଯିବ। ନିଶ୍ୱାସର କିଛି ଯୋଗା ରେଗୁଲାର କରନ୍ତୁ। କିଛି ଗୋଟେ କଥାକୁ ୱେଟ୍ କରନ୍ତୁ, ତରତର ହେଇ କରନ୍ତୁନି, ଆପଣଙ୍କୁ ଟିକେ କିଛି ବେଟର୍ କିଛି ମିଳିବ। ଶିକ୍ଷା ପାଇଁକି ଟ୍ରାଭେଲ୍ କରିପାରନ୍ତି। ଏକ ଫ୍ରେଣ୍ଡ ଆପଣଙ୍କର କଟିଯିବ। କିଛି ଅଲଗା ରିଲିଜିଅନର କିଛି ରିଲେସନ୍ ମିଳିପାରେ, ଲଭ୍ ରିଲେସନ୍ ହେଉ କିମ୍ବା ଫ୍ରେଣ୍ଡ ମିଳିପାରନ୍ତି। ଫାଇନାନ୍ସ ବଢ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ଟ୍ରାଭେଲ୍ ମଧ୍ୟ ବହୁତ କରିବେ। ଆହୁରି ଭଲ ବେଟର୍ ହେବା ପାଇଁକି ଆପଣ ରେଗୁଲାର ବେସିସ୍ରେ ଶ୍ରୀ ସୁକ୍ତମ ଶୁଣନ୍ତୁ। ଧନୁରାଶି, ଆପଣଙ୍କର ଫାଇନାନ୍ସକୁ ନେଇକି ଆପଣ କିଛି ପବ୍ଲିକ୍ କଣ୍ଟ୍ରାକ୍ଟରୁ କିଛି ଉଠେଇବା ପାଇଁକି ଟ୍ରାଏ କରିବେ। ଅର୍ଥାତ ଏକ ୱିଶ୍ ତ ଫୁଲଫିଲ୍ ହେବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ କରିବା କିନ୍ତୁ ଭଲରେ ହେବା ପାଇଁକି ଏ ଦିଗରେ ମଧ୍ୟ ଟ୍ରାଏ କରିବେ। ୱାର୍କ ଲାଇଫ୍ ଆଉ ପର୍ସନାଲ୍ ଲାଇଫ୍କୁ ବାଲାନ୍ସ କରିବା ପାଇଁକି ଆପଣ ସବୁବେଳେ ଚାହିଁବେ ଆଉ କରନ୍ତୁ। କିଛି ଝଗଡ଼ା ହେଇପାରେ ଅଫିସରେ, ୱାର୍କ ଫିଲ୍ଡରେ ବୋରିଂ ଫିଲ୍ କରିବେ। ଟ୍ରାଭେଲ୍ ମଧ୍ୟ କରିବେ ଆପଣ। ଆଉ କ୍ୟାରିୟରକୁ ଚେଞ୍ଜ କରିବା ପାଇଁକି, ବାହାରକୁ ଯିବା ପାଇଁକି ମାଇଣ୍ଡ ସବୁବେଳେ ମାଇଣ୍ଡକୁ ଆସିବ। ଆପଣଙ୍କର ଅନନେସେସରି ଖର୍ଚ୍ଚ ବଢ଼ିପାରେ। ହେଲ୍ଥର ବହୁତ କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ ଅଛି, ମେଡ଼ିକାଲ ଯିବା, ମେଡ଼ିସିନ କିଣିବାର ସେକେଣ୍ଡ ହାଫ୍କୁ ଆସୁଛି ପସିବିଲିଟି। କେୟାରଫୁଲ୍ ରୁହନ୍ତୁ। ଏକ ପ୍ଲେସ୍ ଚେଞ୍ଜର ମଧ୍ୟ, ଗାଡ଼ି ଚେଞ୍ଜ କରିବାର ମଧ୍ୟ ପସିବିଲିଟି ଆସୁଛି। ଆପଣ ରେଗୁଲାର ବେସିସ୍ରେ ବିଷ୍ଣୁ ସହସ୍ରନାମ ଆଉ ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁକି କିଛି ଭିସା କାମ ହେଇପାରେ, ଟ୍ରାଭେଲ୍ ମଧ୍ୟ କରିବେ। ଆପଣଙ୍କର ରିଲାକ୍ସ କିଛି ଫିଲ୍ କରିବେ ମଧ୍ୟ। ଘର, ଗାଡ଼ି କିଣାକିଣି କରିବାର ଯେଉଁମାନଙ୍କର ଚାଲିଛି, ସେଇଟା ଗୋଟେ ଫାଇନାଲ୍ ରେଜଲ୍ଟ ଆପଣଙ୍କୁ ମିଳିଯିବ। ଆପଣଙ୍କର ଏକ ନୂଆ ଫ୍ରେଣ୍ଡ କେହି ଲାଇଫରେ ଆସିବେ। କୌଣସି ଶତ୍ରୁ ମଧ୍ୟ ଚୁପ୍ ରହିବେ। ବସ୍ ମଧ୍ୟ ଚେଞ୍ଜ ହେବେ ଆପଣଙ୍କର। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। କ୍ୟାରିୟରର ଏକ ଚେଞ୍ଜ ମଧ୍ୟ ତ ବି ହେବ। କିଛି କ୍ୟାରିୟରକୁ ନେଇକି ଆପଣଙ୍କର କୌଣସି ଫାଦରଙ୍କର ବି କୌଣସି ଲୋକର ହେଲ୍ଥର ଇସ୍ୟୁ ହେଇପାରେ। ଆପଣ ପେଟର କେୟାର ନିଅନ୍ତୁ, ଖାଇବାଟାକୁ ଠିକ୍ ସମୟରେ ରଖନ୍ତୁ। ଦାନ୍ତ ପ୍ରୋବ୍ଲେମ୍ ଯେଉଁଟା ଥିଲା, ସେଇଟା ସଜାଡ଼ି ହେଇଯିବ। ଆପଣଙ୍କୁ ସ୍ପେଶାଲି କ୍ୟାରିୟରରେ କିଛି ଚେଞ୍ଜ ଆସିବ ଆପଣଙ୍କର। ଆହୁରି ଭଲ ହେବା ପାଇଁକି ଆପଣ ବଜରଙ୍ଗ ବାଣ, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, ଶନି ଭଗବାନ ବକ୍ର ଥିଲେ, ମାର୍ଗୀ ହେଇଯିବେ 4 ତାରିଖରେ। ତେଣୁ ଆପଣଙ୍କର ଯେଉଁ ସ୍ଲୋ ପ୍ରୋସେସ୍ ଥିଲା, ଅପମାନ ଶୁଣୁଥିଲେ, ଏଇଟା ଆପଣଙ୍କର ଓଭର ହେବ। ଆପଣ କିଛି ଜବ୍ ପାଇଁକି ଟ୍ରାଏ କରିବେ। କିଛି କହିବା ସହିତ କିଛି ସବକନସିୟସ୍ ଆପଣଙ୍କର ମାଇଣ୍ଡ ଟିକେ ଷ୍ଟ୍ରଙ୍ଗ ହେଇଯିବ। ଆଉ ଗୋଟେ କିଛି ସବସ୍କ୍ରାଇବ୍ କରୁଥିଲେ କୌଣସି ପ୍ୟାକେଜ୍, ସେଟାକୁ ଆପଣଙ୍କର ବନ୍ଦ ହେଇଯିବ, ଆଉ ସେଇଟା କରିବାକୁ ଚାହିଁବେ ନାହିଁ।
ରିଜେକ୍ଟ କରିବେ। କିଛି ସିକ୍ରେଟ୍ ଆପଣ କାମ କରୁଥିଲେ, ମାନେ କରିବେ କାମ, କାରଣ ଆପଣ ଚାହୁଁଛନ୍ତି ମୋ କାମ ସରିଲା ପରେ ମୁଁ ଡିକ୍ଲେୟାର କରିବି। କାମ ଡିକ୍ଲେୟାର କରିବେ ନାହିଁ। କିଛି ଏଣ୍ଡ ହେବ ଆପଣଙ୍କ ଲାଇଫ୍ର, ଏକ ଜର୍ଣ୍ଣି ଆପଣଙ୍କର କମ୍ପ୍ଲିଟ୍ ହେବ। ତା ସହିତ ଆପଣଙ୍କୁ କିଛି ଫେମ୍ ମଧ୍ୟ ମିଳିବ। ଆପଣ ବ୍ୟାଙ୍କ ଆକାଉଣ୍ଟକୁ ନେଇକି କିମ୍ବା ଭାଇ ଭଉଣୀକୁ ନେଇକି କିଛି ଏଇ ଦିଗରେ କିଛି ଷ୍ଟେପ୍ ନେବେ। ଆପଣଙ୍କର କ୍ୟାରିୟରରେ ମଧ୍ୟ ସେକେଣ୍ଡ ହାଫ୍ରେ କ୍ୟାରିୟର ରିଲେଟେଡ଼ କିଛି ଚେଞ୍ଜ ହେବ, ବହୁତ ଯେଉଁଟାକି ବଡ଼ କରି କିଛି ଚେଞ୍ଜ ହେବ। ଏଇ ଦିଗ ସବୁ ଭଲ ହେବା ପାଇଁକି ଆପଣ ରେଗୁଲାର ବେସିସ୍ରେ ଦଶରଥକୃତ ଶନି ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, ପାର୍ଟନର୍ସକୁ ନେଇକି କିଛି ଟେନସନ୍ ଆସିପାରେ, ପାର୍ଟନର ସହିତ ଝଗଡ଼ା ହେଇପାରେ। ଆପଣଙ୍କର ମାଇଣ୍ଡରେ କାହାକୁ ଠକିବେ, ନହେଲେ କିଛି ଠକାମିରେ ପଡ଼ିଯିବେ। ସାତ୍ୱିକ ଖାଦ୍ୟ ଖାଇବା ପାଇଁକି କିନ୍ତୁ ଇଚ୍ଛା ହେବ। ତା ସହିତ ଏକରେ ଗୋଟେ ଭଲ କରୁଥିବେ କାମ, ଆଉ ଗୋଟେ କାମ କିଛି ଆଡ଼ିକ୍ସନରେ ପଡ଼ିଯାଇପାରନ୍ତି ଆପଣ, କିଛି ନିଶା ଜିନିଷ ଆଡ଼ିକ୍ସନ୍। ଏଣୁ ଏଇ ଦିଗକୁ ବହୁତ କେୟାରଫୁଲ୍ ରହିବେ। ଏକ ଫ୍ରେଣ୍ଡ ଆପଣଙ୍କର ଶତ୍ରୁ ହେଇଯାଇପାରନ୍ତି। ବିଜନେସ୍ ପାର୍ଟନର ହଉ, ଆପଣଙ୍କର ଲାଇଫ୍ ପାର୍ଟନର ହଉ, ତାଙ୍କ ସହିତ ମନମାଳିନ୍ୟ ହେବ ଆଉ ଆପଣଙ୍କର କି କଟି ବି ଯାଇପାରନ୍ତି। ପ୍ରୋବ୍ଲେମ୍, ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ହେବାର ବହୁତ ପସିବିଲିଟି ଅଛି। ଆପଣଙ୍କର କୌଣସି ଦିଗରେ ଆପଣଙ୍କୁ ଗୋଟେ ରେକଗ୍ନାଇଜେସନ୍ ଚାହିଁବେ, ଅବଶ୍ୟ ଏ ଦିଗ ବି ଭଲ ରହିବ, କିନ୍ତୁ ଖର୍ଚ୍ଚ ବାର୍ଚ୍ଚ ଅଛି। ପାଦ ବା ଗୋଡ଼ରେ କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆଉ ପରିଶ୍ରମ ବହୁତ କରିବେ। ବାହାରକୁ ଯିବାକୁ ଚାହିଁବେ, ପୁରା ବାହାରକୁ ଆଉ ଯିବେ ବି ଆପଣ, ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ବାହାରକୁ ଯିବାକୁ ଯେଉଁମାନେ ଚାହୁଁଛନ୍ତି, ହେଇଯିବ ଇଜିଲି। ଛୋଟ ଛୋଟ ଏଫର୍ଟ ଖାଲି ନିଅନ୍ତୁ। ଆଉ ଆପଣ ସବୁ ଚାହିଁବେ କିଛି ଗୁରୁଙ୍କ ପାଖକୁ ଯିବାକୁ, କିଛି ଜ୍ଞାନ ନେବା ପାଇଁକି, ଏଇସବୁ ଦିଗରେ ଇଣ୍ଟରେଷ୍ଟ ଆସିବ, ସେଥିପାଇଁକି ବି କେୟାରଫୁଲ୍ ରୁହନ୍ତୁ। ଆପଣ ଠକ ଗୁରୁଙ୍କ ସହିତ ଯେମିତି କନେକ୍ଟ ନ ହୁଅନ୍ତି। ଆହୁରି ବେଟର୍ ହେବା ପାଇଁକି ରେଗୁଲାର ବେସିସ୍ରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଶୁଣନ୍ତୁ, ଚନ୍ଦନ ସବୁବେଳେ ଲଗାନ୍ତୁ ମଥାରେ। ଧନ୍ୟବାଦ। 1 ନଭେମ୍ବର ବୁଧବାର, ଆପଣ ଆଜି ବୁଧବାର ଅଛି, କିଛି କାଉଣ୍ଟ କରନ୍ତୁ। ବିଶ୍ୱ ଶୁଦ୍ଧ ଶାକାହାରୀ ଦିବସ ଅଛି ଆଜି, ଶାକାହାର ଖାଆନ୍ତୁ। ବହୁତ ବୁଧବାର ଅଛି, ଆପଣ ପରିବା ଶାଗ ଅଧିକ ଖାଆନ୍ତୁ, ଦାନ କରନ୍ତୁ, ଗଛ ଲଗାନ୍ତୁ, ଆପଣଙ୍କ ଦିନ ବି ଭଲ ରହିବ। ଚନ୍ଦ୍ରମା ବୃଷ ରାଶିରେ ଅଛନ୍ତି। ଅପରାହ୍ନ 4ଟା 12 ପରେ ଆସିବେ ମିଥୁନ ରାଶିକୁ। ମୃଗଶିରା ନକ୍ଷତ୍ରରେ ଥିବାରୁ ଆଜି ଗଛ ବୃକ୍ଷ କୁ ସହିତ କନେକ୍ଟ ହେବେ, ବାହାରକୁ ଯିବେ, ଗଛ ବୃକ୍ଷ ଯେଉଁଠି ଅଛି ସେ ଜାଗାକୁ ଯିବାକୁ ଚାହିଁବେ। ଆଜି ଚତୁର୍ଥୀ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 47, ସୂର୍ଯ୍ୟାସ୍ତ 5ଟା 11। ଶୁଭ ସମୟ 5ଟା 51ରୁ 8ଟା 6, 10ଟା 22ରୁ 11ଟା 30, ଦିନ 1:23ରୁ 3ଟା 38, ସନ୍ଧ୍ୟା 5ଟା 58ରୁ 6ଟା 50। ଆଜିର ରାହୁକାଳ 11ଟା 30ରୁ 12ଟା 54, କାଳବେଳା 8ଟା 40ରୁ 10ଟା 5, ବାରବେଳା 11ଟା 30ରୁ 12ଟା 54। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ।
ଏବେ ଜାଣିବା ହୋରା ବିଷୟରେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।